ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଆଉ ବର୍ଷମାନଙ୍କରେ ବହୁତ ବାରମ୍ବାର କ'ଣ ମେଟ୍ରିକ ପରୀକ୍ଷାରେ ଏଇ ଗଣିତଟା ଆସିଥିଲା। ଆଉ ସେଇଟା ହେଉଛି କ'ଣ ପ୍ରଥମ ଚାପ୍ଟର ଆଉ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟରର ଯେଉଁକି ସମାଧାନ କରିବା ପାଇଁ ଏଇ ପ୍ରଶ୍ନଟା ଆସୁଛି ବାରମ୍ବାର। କିନ୍ତୁ ଏଥର ମଧ୍ୟ ଯଥେଷ୍ଟ ତାର ସମ୍ଭାବନା ରହିଛି ଆଉ ଏଇ ପ୍ରଶ୍ନ ଆସିବାର। ଆଉ ଏଇଟା ହେଉଛି କ'ଣ ଯେ x by a plus y by b equal to, ଆଉ ଇଏ ଗୋଟେ ହେଲା, ଆଉ ଗୋଟିଏ ହେଲା କ'ଣ a x minus b y equal a square minus b square। ଏହାକୁ ସମାଧାନ କର ବୋଲି ପରୀକ୍ଷାରେ ଆସିବ 5 ମାର୍କ ପାଇଁ ଆଉ ବହୁତ ଇମ୍ପୋର୍ଟାଣ୍ଟ। ହେଲେ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିଦିଏ, ଆଉ ଏଇ ମ୍ୟାଥମେଟିକ୍ସଟା, ଏଇ ଗଣିତଟା ଅତି ସହଜ। ଆକୁ କେଉଁ ଶୈଳୀରେ କରିବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ ଯେ ଅପସାରଣ ଶୈଳୀରେ ସମାଧାନ କରିବାକୁ ପଡ଼ିବ। କିନ୍ତୁ ଆକୁ ଅପସାରଣ ଶୈଳୀରେ ସମାଧାନ ଯଦି କରିବେ, ତାହେଲେ ପ୍ରଥମ ଯେତେବେଳେ ଆମେ ପ୍ରଶ୍ନର ଉତ୍ତର ଆରମ୍ଭ କରିବା, ସେତେବେଳକୁ ଆମେ ଏଇ ଦୁଇଟା ସମୀକରଣ କି ତାକୁ ଆମେ ଆଇଡେଣ୍ଟିଫାଇ କରିବାକୁ ନିହାତି ଜରୁରୀ ଅଛି। ହେଲେ ଏଇଠି ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ସମୀକରଣ 2 ହେଇପାରିବ, କିନ୍ତୁ ଏଇଠି ଲକ୍ଷ୍ୟ କରନ୍ତୁ, ଇଏ ସମୀକରଣ ହେଇପାରିବ ନାହିଁ। ଯେହେତୁ ଆକୁ ସମୀକରଣ ଅବସ୍ଥା ପଦବାଚ୍ୟ ନୁହଁ, ଇଏ ସମୀକରଣ ପଦବାଚ୍ୟ ନୁହଁ, କିନ୍ତୁ ଇଏ ସମୀକରଣ ପଦବାଚ୍ୟ। ତାହେଲେ ଆକୁ ସମୀକରଣ ପଦବାଚ୍ୟକୁ ଆଣିବାକୁ ପଡ଼ିବ। କେମିତି ଆଣିବାକୁ ପଡ଼ିବ? ପ୍ରଥମ ଦେଖନ୍ତୁ, ଇକ୍ୱାଲ ଆକୁ କ'ଣ କରିବେ? ବି କୁ ଏକ୍ସ ସହିତ ଗୁଣିଦେବେ। ବି କୁ ଏକ୍ସ ସହିତ ଯଦି ଗୁଣିଦେବେ, ବି ଏକ୍ସ, ତାପରେ କ'ଣ ଅଛି? ପ୍ଲସ୍ ଅଛି। ଏ କୁ ୱାଇରେ ଗୁଣିଦେବେ, ଏ ୱାଇ, ତାକୁ ବାଇ କରିଦେବେ। ଏ କୁ ବି ରେ ଗୁଣିଦେଲେ ଏ ବି ଇକ୍ୱାଲ ଟୁ ଅଛି, ଏଇ ଟୁ। ପୁଣି ଥରେ ତାକୁ କ'ଣ କରିବା? ଏଇଠି ଲକ୍ଷ୍ୟ, a b x plus a y, ଆମକୁ କ'ଣ କରିବାକୁ ପଡ଼ିବ? ଉତରେଇ ଦେବା ତାକୁ। B x plus a y equal କ'ଣ ଅଛି? ଟୁ ଅଛି। ତାହେଲେ ଇଏ କ'ଣ ଆ ସହିତ ହରଣ ହେଇକିରି ଅଛି, ବାଇ ଏ ବି ହେଇକିରି ଅଛି। ତାହେଲେ ଆ ସହିତ ଆକୁ ଆମେ ହରଣ ଥିଲେ ଗୁଣନ ହେବ, ଗୁଣନ ଥିଲେ ହରଣ ହେବ। ତାହେଲେ ଆ ସହିତ ଆମେ କ'ଣ କରିବାକୁ ଗୁଣିବାକୁ ପଡ଼ିବ। ଏ ବି କୁ ଟୁରେ ଗୁଣିଦେଲେ ଟୁ ଏ ବି ହେଇଯିବ। ଆକୁ ଟିକେ ଫଲ୍ଟ ହେଇଛି ଦର୍ଶକ ବନ୍ଧୁ, ଏବେ ଦେଖାଯାଉଥିବ। ତାହେଲେ ଏତିକି ହେଲା ପରେ ଇଏ ହେଲା କ'ଣ? ସମୀକରଣ 1। ଏବେ ଏକ୍ଜାକ୍ଟ ସମୀକରଣ 1 ଆମେ ପାଇଗଲେ। ଇଏ ହେଲା ସମୀକରଣ 1। ଦେଖନ୍ତୁ, ଇଏ ସମୀକରଣ ନୁହଁ, ତାକୁ ଆମେ ସମୀକରଣରେ ପରିଣତ କଲେ। ଇଏ ହେଲା ସମୀକରଣ 1। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସମୀକରଣ 1କୁ କାହା ସହିତ ଗୁଣିବା? ବି ସହିତ ଗୁଣିବା। ପୁଣି ସମୀକରଣ ଦେଖନ୍ତୁ, ମୁଁ ଲେଖିଦେଲି, ସମୀକରଣ 1କୁ ବି ସହିତ ଗୁଣିବା, ସମୀକରଣ 2କୁ ଏ ସହିତ ଗୁଣିବା। ତାହେଲେ ସମୀକରଣ 1କୁ ବି ସହିତ ଆଉ ସମୀକରଣ 2କୁ ଏ ସହିତ ଗୁଣିବା ଅର୍ଥ କ'ଣ, ତାର କାରଣ କ'ଣ, କ'ଣ ପାଇଁ ଗୁଣା ହେବ, ତାକୁ ନିହାତି ଜାଣିବା ଦରକାର। ହେଲେ ତାକୁ କହିବା ପୂର୍ବରୁ ମୁଁ ପ୍ରଥମେ ଏଇଟା ମୁଁ ଗୁଣିକିରି ଉତ୍ତରଟା ବାହାର କରିଦିଏ, ତାପରେ ମୁଁ ବୁଝେଇଦେବି କାହିଁକି ସେଇଟା ସମୀକରଣ 1କୁ ବିରେ ଆଉ ସମୀକରଣ 2କୁ ଏରେ ଗୁଣାଗଲା, ତାର କାରଣ କ'ଣ। ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ, ଏଇଠି ସମୀକରଣ 1କୁ ବିରେ ଗୁଣା ହେବ, ତାହେଲେ ବି ଏକ୍ସ ଯେଉଁ ଅଛି, ଦେଖନ୍ତୁ ଏଇଟା ସମୀକରଣ, ତାହେଲେ ବିରେ ଗୁଣା ହେବ, plus a y equal to a b ଅଛି। ଇଏ ହେଉଛି ଏକ ସମୀକରଣ। ତାହେଲେ ଆକୁ ବିରେ ଗୁଣିଦେଲେ, ବିକୁ ବିରେ ଗୁଣିଲେ କେତେ ହେବ? ବିରେ ଗୁଣା ହେବ, ବିରେ ଗୁଣିଦେଲେ କେତେ ହେବ? ଇଏ ବି ସ୍କୋୟାର ହେଇଯିବ। ତାହେଲେ ଏ ୱାଇକୁ ବିରେ ଗୁଣିଲେ, ଏ ୱାଇକୁ ବିରେ ଗୁଣିଲେ କ'ଣ ହେବ? ଏ ବି ୱାଇ ହେଇଯିବ। ତାପରେ କ'ଣ ହେବ? ବିରେ ଗୁଣିଲେ ଇଏ କ'ଣ? ବି ଗୋଟେ ଅଛି, ବି ସ୍କୋୟାର ହେଇଯିବ। ଏକ୍ଜାକ୍ଟ ସେମିତି ଆକୁ ଆମେ ଲେଖିବା। କ'ଣ ଲେଖିବା? ବି ସ୍କୋୟାର, ବିରେ ବି ଏକ୍ସକୁ ବିରେ ଗୁଣିଲେ, ବି ଏକ୍ସକୁ ବିରେ ଗୁଣିଲେ ବି ସ୍କୋୟାର ଏକ୍ସ, ତାପରେ ପ୍ଲସ୍ ଏ ୱାଇକୁ ବିରେ ଗୁଣିଲେ a b y equal to a, ପୁଣି ବିରେ ଗୁଣା ହେଇଛି, ବିରେ ଗୁଣିଲେ, ବିକୁ ବିରେ ଗୁଣିଲେ ବି ସ୍କୋୟାର।
ବର୍ତ୍ତମାନ ଆକୁ ଆମେ ବିରେ ଗୁଣି ଦେଇ ସାରିଲେ, ତାପରେ ଏରେ ଆମେ ସମୀକରଣ 2କୁ ଗୁଣିବା। ଏଇଟାକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ସମୀକରଣ 2କୁ ଏରେ ଗୁଣିବା। ତାହେଲେ 2 କୋଉଠି ଅଛି? ଏଇଠି ଅଛି। ଏ ଏକ୍ସକୁ ଏରେ ଗୁଣିଲେ କ'ଣ ହେବ? ଦେଖନ୍ତୁ, ଏ ଏକ୍ସକୁ ଏରେ ଗୁଣିଦେଲେ କ'ଣ ହେବ? ଏ ଏ ଏ ସ୍କୋୟାର ପୁଣି ଏକ୍ସ। ଏକ୍ଜାକ୍ଟ ସେମିତି ଏ ଏକ୍ସକୁ ଏରେ ଗୁଣିଲେ ଏ ସ୍କୋୟାର, ପୁଣି ଏଇଠି ଏକ୍ସ ଅଛି, ଏକ୍ସ, ପୁଣି ଏଠି କ'ଣ ଅଛି? ମାଇନସ୍ ଅଛି, ମାଇନସ୍। ତାପରେ ବି ୱାଇକୁ ଏରେ ଗୁଣିଦେବା। ବି ୱାଇ ଅଛି, ଆକୁ ପୁଣି ଏରେ ଗୁଣିଦେବା। ତାହେଲେ କ'ଣ ହେବ? ବି ୱାଇ କୁ ଏରେ ଗୁଣିଲେ ଏ ବି ୱାଇ। ସେମିତି ଏଇଠି ଲକ୍ଷ୍ୟ କରନ୍ତୁ, କ'ଣ ମାଇନସ୍ ଅଛି, ମାଇନସ୍କୁ ମାଇନସ୍ ଆଣିଦେବା। ତାହେଲେ ଏ କୁ ବି ୱାଇରେ ଗୁଣିଦେଲେ ଏ ବି ୱାଇ, ତାପରେ ଇକ୍ୱାଲ୍, ଏଇ ଇକ୍ୱାଲ୍କୁ ଇକ୍ୱାଲ୍ ଦେଲେ ଏ ସ୍କୋୟାରକୁ ଏରେ ଗୁଣିଦେଲେ କ'ଣ ହେବ? ଏ କ୍ୟୁ ହେଇଯିବ। ତାହେଲେ ଏ କ୍ୟୁ ଏଇଟା, ତାପରେ ମାଇନସ୍ ଅଛି, ମାଇନସ୍, ପୁଣି ବି ସ୍କୋୟାରକୁ ଏରେ ଗୁଣିଲେ ଏ ବି ସ୍କୋୟାର। ତାପରେ କ'ଣ କରିବା? ଏଠି ଗାରଟେ ଦେଇଦେବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି ଯେ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଷଷ୍ଠ ଶ୍ରେଣୀରୁ ବା ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କାମରେ ଆସିବ। ଏମିତି ଗୋଟେ ବହୁତ ମାନେ ମ୍ୟାଥମେଟିକ୍ସ, ଯୋଗ ବିୟୋଗ ଆଉ କ'ଣ ଡିଭାଇଡ଼ ସଂଖ୍ୟାର ଆଉ ଗୋଟେ ଡିଭାଇଡ଼ ସଂଖ୍ୟା ଯୋଗ କିମ୍ବା ବିୟୋଗ ଏମିତି ସବୁ ବାହାର କରୁଛି। ତାହା ଆପଣମାନେ ସେଇ ନିହାତି ଜରୁରୀ ଯାହା ମୁଁ ସେଇଥିପାଇଁ ମୁଁ ବାରମ୍ବାର ଲେଖିକିରି ଆଉ ତାର ଥମ୍ବନେଲ୍ରେ ଲେଖିକିରି ମୁଁ ଆଉ ଅପଲୋଡ଼ କରୁଛି। ଆଉ ସେଇଟା କେବେ ହେଲେ ଅନନେସେସରି ନୁହଁ, ନେସେସରି ଭିଡ଼ିଓ, ତାହାକୁ ମଧ୍ୟ ଆପଣମାନେ ଦେଖିବା ଜରୁରୀ। ଆଉ ଆମର ଏଇ ଚ୍ୟାନେଲରେ ଯାଇକି ଯେହେତୁ ବର୍ତ୍ତମାନ ସେଇ ସମୟ ଆସିଗଲା ଯେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ, ନବମ ଶ୍ରେଣୀର ଗଣିତ ଏଇଠି ଆସିଗଲା। ଦେଖନ୍ତୁ କେମିତି ଯେ ଯୋଗ ଆଉ ବିୟୋଗ, ଆପଣ ଯଦି ଯିବେ ସପ୍ତମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀ, ସେଥିରେ ଯୋଗ ଆଉ ବିୟୋଗ ଅଛି ପଲିନୋମିଆଲ ମାନଙ୍କର। ଏଇଠି ତାର ଆବଶ୍ୟକତା ପଡ଼ିଲା, ସେଇଥିପାଇଁ ମୁଁ ସେଇଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ପଲିନୋମିଆଲ ମାନଙ୍କ ଯୋଗ, ବିୟୋଗ, ଡିଭାଇଡ଼ ସଂଖ୍ୟା ଆଉ ସେଇ ସବୁ ଇତ୍ୟାଦି ମୁଁ କରିଛି। ଏବେ ଲକ୍ଷ୍ୟ କରନ୍ତୁ, ଏଇଠି ଯୋଗ କରିବା ଏଇଟାକୁ ଆଉ ଏଇଟାକୁ, ମାନେ ଏଇ ସମୀକରଣ ଏଇ ସମୀକରଣ ଯୋଗ କରିବା। ହେଲେ ଯୋଗ କରିବା କାହିଁକି? ମୁଁ ଆଗରୁ କହିଥିଲି ଯେ ବିରେ ଗୁଣିବା କାହିଁକି, ଏରେ ଗୁଣିବା କାହିଁକି, ଆଗରୁ କହିଥିଲି। ଆପଣମାନେ ଟିକେ ସ୍କିପ୍ କରନ୍ତୁ ନାହିଁ, ମନ ଦେଇକି ଶୁଣନ୍ତୁ। କାରଣ ହେଉଛି କ'ଣ, ବିରେ ଗୁଣିବା ଅର୍ଥ କ'ଣ? ଆମେ ଲକ୍ଷ୍ୟ କରୁଛେ ସମୀକରଣ 1 ଏଇଠି ଅଛି। ସମୀକରଣ 1ରେ କାହା ସହିତ ଗୁଣିଲେ ସମୀକରଣ 2 ସହିତ କ'ଣ ସିମିଲାରିଟି ହେବ, କେଉଁ ସଂଖ୍ୟା? ମାନେ ଏଇଟେ b square x, a square x, ଆକୁ ଆମେ କାହା ସହିତ ଗୁଣିକି ଆମେ ଏକା କରିପାରିବା ନା, ସଦୃଶ କରିପାରିବା। କିନ୍ତୁ ଏଇଠି ବିରେ ଗୁଣିଦେଲେ ଏ ବି ୱାଇ ହେବ, ବି ୱାଇ ଥିଲା, ଏ ବି ୱାଇ ହେବ। ଏଇଠି ଏରେ ଗୁଣିଦେଲେ ବି ୱାଇ ଥିଲା, ଏ ବି ୱାଇ ହେଇଯିବ। ସେଇଥିପାଇଁ ବୋଲି ଆମେ କ'ଣ କଲେ, ବି ସମୀକରଣ 1 ବିରେ ଗୁଣିଲେ, ସମୀକରଣ 2କୁ ଏରେ ଗୁଣିଦେଲେ, ଏକା ହେଇଗଲା। ଇଏ ଏକା ହେଲା ପରେ ଆମକୁ କ'ଣ ଯୋଗ କଲେ ଇଏ କଟିବ ନା ବିୟୋଗ କଲେ କଟିବ? ଆକୁ ଆମେ ଦେଖିବାକୁ ପଡ଼ିବ। ଯୋଗ କଲେ ଆକୁ ଏଇ ଯେଉଁ ଅଛି ଆକୁ ଆଉ ଆମେ ଯୋଗ କରିଦେଲେ ହିଁ କଟିବ। ଯଦି ବିୟୋଗ କଲେ କାହିଁ କଟିବ ନାହିଁ? ବିୟୋଗ କଲେ କଟିବ ନାହିଁ, କାରଣ ଏଠି ଯଦି ମାଇନସ୍ ଆକୁ ଆକୁ ବିୟୋଗ କରିବା, ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେବ, ଇଏ ପ୍ଲସ୍ ହେବ, କଟିବ ନାହିଁ। ଯଦି ପ୍ଲସ୍ କରିଦେବା, ଯୋଗ କରିଦେବା, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଇଏ ହେଇଯିବ। ସେଇଥିପାଇଁ ଇଏ ଆଉ ଇଏ କଟିଯିବ। ତାପରେ ରହିବେ କିଏ କିଏ? ଲକ୍ଷ୍ୟ କରନ୍ତୁ, ବି ସ୍କୋୟାର ଏକ୍ସ, ଏଇଠି କିଛି ନାହିଁ, ଅର୍ଥ କ'ଣ? ପ୍ଲସ୍, ଯୋଗ କରୁଛେ ନା। ତାପରେ ଏ ସ୍କୋୟାର ଏକ୍ସ, ତାପରେ ଇଏ ତ କଟି ଯାଇଛି। ତାପରେ ଇଏ ଇକ୍ୱାଲ। ଏଇଠି ଲକ୍ଷ୍ୟ କରନ୍ତୁ ଯେ ଏ କ୍ୟୁ, ଏ କ୍ୟୁକୁ ଏ କ୍ୟୁ ଉତରେଇ ଦେବା, କପି ପେଷ୍ଟ କରିବା, କାରଣ ଉପରେ ଆଉ ଏ କ୍ୟୁ କିଏ ନାହିଁ, ସେଥିପାଇଁ ଏ କ୍ୟୁ ଉତରେଇ ଦେବେ। କିନ୍ତୁ ଏଇଠି ଲକ୍ଷ୍ୟ କରନ୍ତୁ, ଆମେ ଏଇଠାରୁ ଏଇ ସଂଖ୍ୟା, ଏଇ ନମ୍ବର ଯେଉଁ ଯାହା ସବୁ ଅଛି ଆଉ ପଦ ଗୁଡ଼ିକ ବା ବୀଜ ରାଶି ଗୁଡ଼ିକ, ତାଠାରୁ ଆକୁ ଆମେ ବିୟୋଗ କରୁଛେ। ତାହେଲେ ଟୁ ଏ ବି ସ୍କୋୟାରରୁ ଏ କ୍ୟୁ କେବେ ସମ୍ଭବ ନାହିଁ, ଏ କ୍ୟୁକୁ ଓହ୍ଲେଇ ଦେଲେ। କିନ୍ତୁ ଟୁ ଏ ବି ସ୍କୋୟାରରୁ ଏ ବି ସ୍କୋୟାର ଆମେ ବିୟୋଗ କରିପାରିବା, ଯେହେତୁ ସଦୃଶ। ଏଟା ଦୁଇଟା ଏ ବି ସ୍କୋୟାର ଅଛି, ସେଇଠୁ ଗୋଟିଏ ଏ ବି ସ୍କୋୟାର ଗଲେ ପ୍ଲସ୍ ଏ ବି ସ୍କୋୟାର। ଦୁଇଟା ଏ ବି ସ୍କୋୟାରରୁ ଗୋଟିଏ ଏ ବି ସ୍କୋୟାର ଗଲା, ଗୋଟିଏ ଏ ବି ସ୍କୋୟାର ରହିଲା। ଏଇଭଳି କରିବ। ତାପରେ ଆମେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏଇଠି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, b square x, a square x ଅଛି, ତାହେଲେ ଏକ୍ସ ଏକ୍ସ ସେମ୍ ଅଛି, ତାହେଲେ ଏକ୍ସଟାକୁ ଆମେ କ'ଣ କମନ୍ ନେଇ ଆସିବା। କମନ୍ ନେଇ ଆସିଲା ପରେ b square plus a square ଏଇଠି ଲେଖିବା ତ ଠିକ୍ ଲାଗୁନାହିଁ। A square plus b square ଠିକ୍। ମାନେ ଆମର ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି, 5 ପ୍ଲସ୍ 2ର ଅର୍ଥ ଯାହା, 2 ପ୍ଲସ୍ 5ର ଅର୍ଥ ତାହା, କ୍ରମ ବିନିମୟ ନିୟମ ଅନୁସାରେ। ସେମିତି ଏଇଟା b plus a, b square plus a ର ଏ ସ୍କୋୟାର ଅର୍ଥ ଯାହା, a square plus b square ଅର୍ଥ ତାହା। ସେଇଥିପାଇଁ ଆମେ ସଜେଇକି ଲେଖିବା a square plus b square। ଏକ୍ସଟାକୁ ଆମେ କମନ୍ ନେଇ ଆସିଲେ। ଏକାନି ଲକ୍ଷ୍ୟ କରନ୍ତୁ, ଏକାନି ବି ଆମେ କ'ଣ କରିବା ଯେ ଏ କୁ କମନ୍ ନେଇ ଆସିବା। ଯେହେତୁ ଏଇଠି ବି ଅଛି, ଏଇଠି ବି ଏ ଅଛି, ଏ କୁ ଯଦି କମନ୍ ନେଇ ଆସିବା, ତାହେଲେ ଏଇଠି ଏ କ୍ୟୁ ଦେଖୁଛନ୍ତି, ଏ କ୍ୟୁ, ଏ କ୍ୟୁ ବଦଳରେ ଏ ସ୍କୋୟାର ହେଇଯିବ, ପ୍ଲସ୍ ଏଇଟା ଏ ବି ସ୍କୋୟାର ଅଛି, ଏ ଗୋଟେ ଥିଲା କମନ୍ ଆସିଲା, ତାହେଲେ ଏ ଆଉ ଏଠି ରହିବନି, ବି ସ୍କୋୟାର ରହିବ। ପୁଣି ଦେଖନ୍ତୁ, ଏଇଠି ଏକ୍ସ ସହିତ a square plus b square ଗୁଣନ ହେଇକିରି ଅଛି, ତାହେଲେ ଆମେ କ'ଣ କରିବା? ଗୁଣନ ହେଇକି ଥିବ, ଆକୁ ଯଦି ଆକୁ ଟେକିକି ନେଇକି is equal to ଆର ପଟକୁ ନେବା, ତାହେଲେ ଇଏ କ'ଣ ହେବ? ହରଣ ହେଇଯିବ। ଗୁଣନ ଥିଲେ ହରଣ ହେବ, ଆଉ ହରଣ ଥିଲେ ଏପଟକୁ ଗଲେ ଗୁଣନ ହେଇଯିବ। ଯଦି ଯୋଗ ଥିବ ତାହେଲେ ଏପଟକୁ ଯିବ, ବିୟୋଗ ହେବ ବା ମାଇନସ୍ ହେଇଯିବ। ଯଦି ମାଇନସ୍ ହେଇକି ସଂଖ୍ୟା ଥିବ ତାହେଲେ ଏପଟେ ଗଲେ ପ୍ଲସ୍ ହେବ। ତାହେଲେ ଏଇଠି ଗୁଣନ ହେଇକି ଅଛି, ଏକ୍ସ ଗୁଣନ a square plus b square ଅଛି, ତାହେଲେ ଏକ୍ସକୁ ରଖିଦେବା, ତାପରେ is equal to a square plus b square। ମାନେ ଏଇଟାକୁ ଲେଖିନାହାନ୍ତି, ଆକୁ ଟେକିକିରି ନେଇକି ଏଇଠି ଥୋଇଦେବା। ତାମାନେ ଗୁଣନ ହେଇକି ଅଛି, ହରଣ ହେଇଯିବ, a square plus b square ଇଏ ଆ ସହିତ ହରଣ। ତାପରେ ଆକୁ କ'ଣ କରିବାକୁ ପଡ଼ିବ? କାଟି ଦିଅନ୍ତୁ, ଯେହେତୁ ହରଣ, ଯଦି 2 ବାଇ ଯଦି 2 ଅଛି କାଟିଦେବା ନା 1, ହଁ, କାଟିଦେଲେ ଏକ୍ସ is equal to, ଯେଉଁ କଟିଗଲା ପରେ କିଏ ବଞ୍ଚିଲା? ଏ ଗୋଟିଏ ମାତ୍ର ବଞ୍ଚିଲା। ତା ମାନେ ଏକ୍ସର ମୂଲ୍ୟ ଆମେ କ'ଣ ପାଇଲେ? ଏ ବୋଲି ପାଇଗଲେ। ବୁଝିପାରିଥିବେ ଏକ୍ସର ମୂଲ୍ୟ ଏ କେମିତି ପାଇଲେ। ଏବେ କ'ଣ କରିବା? ଏଇ ଏକ୍ସର ମୂଲ୍ୟ ଏ ଯେଉଁ ଆସିଛି, ସେଇ ଏକ୍ସର ମୂଲ୍ୟ ଏ କୁ ସମୀକରଣ 1ରେ ପ୍ରୟୋଗ କରିବା। ତାକୁ ଲେଖିଦେବା, ଏକ୍ସର ମୂଲ୍ୟ ୱାଇରେ ପ୍ରୟୋଗ କଲେ କ'ଣ ହେବ ଦେଖିଦେବା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 1ଟା କିଏ ଖୋଜି ବାହାର କର। ସମୀକରଣ 1 କୋଉଠି ଅଛି ଖୋଜି ବାହାର କର। ସମୀକରଣ 1ଟା କୋଉଠି ଅଛି ଦେଖନ୍ତୁ। ସମୀକରଣ 1 ଏଇଠି, ଆକୁ ମୁଁ ଏଇଠି ଉତରେଇ ଦେଉଛି ସମୀକରଣ 1କୁ। ଏଇଠି ଦେଖନ୍ତୁ, ସମୀକରଣ 1 ଯିଏ ସମୀକରଣ 1ରେ ପ୍ରୟୋଗ କରିବାକୁ କୁହାଯାଉଛି, ସମୀକରଣ 1ଟାକୁ ମୁଁ ଏଠି ପ୍ରୟୋଗ କରିଦେଲି। ଏଇଠି ଇମ୍ପ୍ଲାଇଜ୍ ବି ଏକ୍ସ, ଏକ୍ସରେ ପ୍ରୟୋଗ କରେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ, ତାହେଲେ ଏକ୍ସର ମୂଲ୍ୟ କେତେ ଆଇଛି? ଏ ଆଇଛି। ତାହେଲେ ବି କୁ ବି ଲେଖ, ଏକ୍ସ ଜାଗାରେ ଏ ଲେଖିଦିଅନ୍ତୁ। ତାପରେ a y equal to a b। ପୁଣି କ'ଣ କରିବା? ବି କୁ ଏ ରେ ଗୁଣିଲେ ଏ ବି ତ ଲେଖି ଠିକ ଶୁଭୁ ନାହିଁ, ଏ ବି ଏ ତ ଠିକ ଶୁଭୁ ନାହିଁ। A b plus a y is equal to 2 a b। ତାପରେ କ'ଣ କରିବା? ଏଇଠି ଲକ୍ଷ୍ୟ କରନ୍ତୁ, a y is equal to 2 a b, ଏଇଠି ପ୍ଲସ୍ ହେଇକି ଅଛି ଦେଖନ୍ତୁ, a b plus 2 a b। ତାହେଲେ ଏତିକି ଲେଖିଦେବା, ଏଇଟା ଲେଖିବାନି। ଏ ୱାଇ ଯେହେତୁ ୱାଇର ମୂଲ୍ୟ କାଢୁଛୁ, ତେଣୁକରି ଆମେ ଚାହିଁଲେ ଏଇଟାକୁ ନେଇପାରିଥାନ୍ତେ, ଆପଣ ପ୍ରଶ୍ନ କରିପାରନ୍ତେ। ତେଣୁ ଯେହେତୁ ୱାଇର ମୂଲ୍ୟ କାଢୁଥିବା, ତ ୱାଇକୁ ଆମେ ଏଇଠି ରଖିଦେଇକିରି ଇକ୍ୱାଲ୍ କରିଦେଇକିରି କ'ଣ କରିବା? ଆକୁ 2 ଏ ବି ଲେଖିଦେବା। A y is equal to 2 a b ଲେଖିଦେବା। ଇଏ କୁଆଡ଼େ ଯିବ? ପ୍ଲସ୍ ଏ ବି ହେଇକି ଅଛି, ଏକାନି ଯଦି ଆସିବ ସିଏ ମାଇନସ୍ ଏ ବି ହେବ। ତାପରେ ଲକ୍ଷ୍ୟ କରନ୍ତୁ, ଏଇଠି a y is equal to 2 a ବିରୁ ଏ ବି ଯଦି ପଳେଇବ କେତେ ରହିବ? ଟୁ ଏ ବିରୁ ଗୋଟିଏ ଏ ବି ମାଇନସ୍ ଯଦି ହେବ, ଏ ବି ରହିବ। ତାପରେ କ'ଣ ହେବ ଦେଖନ୍ତୁ, ୱାଇକୁ ଆମେ ମୂଲ୍ୟ କାଢ଼ିବାର ଅଛି, ତେଣୁକି ଏ ଆଉ ୱାଇ ଗୁଣନ ହେଇକିରି ଅଛି, ଏ ଗୁଣନ ୱାଇ। ହେଲେ ଗୁଣନ ଥିଲେ ଯେଉଁ ସଂଖ୍ୟାଟା ଏକାନି ଯିବ ସେ ହରଣ ହେବ, ମୁଁ ଆଗରୁ କହିଛି। ତାହେଲେ y is equal to a b। ତାହେଲେ ଏ ଗଲା କୁଆଡ଼େ? ଏ ଆସିବ ଏପଟକୁ। ଏପଟୁ ଯଦି ଆସିବ ସେ କ'ଣ ହରଣ ଏ ହେଇଯିବ। ତାପରେ କ'ଣ ହେବ ଦେଖନ୍ତୁ, ତାପରେ ଏ ଆଉ ଏ କଟିଯିବ। କଟିଗଲା ପରେ y is equal to ରହିଗଲା କିଏ? ବି ରହିଗଲା। ତା ମାନେ ଏଇଠି ଆମେ କ'ଣ ପାଇଗଲେ ଲକ୍ଷ୍ୟ କରନ୍ତୁ। ଆଗରୁ ଏଇଠି x is equal to a ପାଇଲେ, ଅତଏବ କରିଦିଅନ୍ତୁ x is equal to a ଆଉ b is equal to y। ଆରାମସେ x ଆଉ y ର ମୂଲ୍ୟ ପାଇଗଲେ। ଏଇଠି ଅପସାରଣ ପ୍ରଣାଳୀ ପ୍ରୟୋଗ କରିବାକୁ ପଡ଼ିଲା। ଆପଣମାନେ ଏଇ ଗଣିତଟାକୁ ଦୟାକରି ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ, ମୁଁ ଆପଣଙ୍କୁ ସୁବିଧା କରିଦେଉଛି। ଆଉ ସ୍କ୍ରିନସଟ୍ କରିଦିଅନ୍ତୁ, ବହୁତ ଭଲ ହେବ। ସ୍କ୍ରିନସଟ୍ କରିଦିଅନ୍ତୁ ଆଉ ତାକୁ ପ୍ରାକ୍ଟିସ୍ କରିବାକୁ ସୁବିଧା ହେବ। ଏବେ ସ୍କ୍ରିନସଟ୍ କରିଦିଅନ୍ତୁ, ଆକୁ ସ୍କ୍ରିନସଟ୍ କରିଦିଅନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ ଏଇ ମ୍ୟାଥମେଟିକ୍ସ ମୁଁ ଇଜି, ଅତି ଇଜି ଶୈଳୀରେ ଆପଣମାନଙ୍କୁ ମୁଁ ସଲ୍ଭ କରିଦେଲି। ଆଉ ଯେହେତୁ ଆକୁ ମୁଁ ବାଛିଲି, କେବଳ ଏତେ ମ୍ୟାଥମେଟିକ୍ସ ଥିବା ସତ୍ତ୍ୱେ ବି ଆକୁ ମୁଁ ବାଛିଲି କାହିଁକି ଯେ ବହୁତ ଇମ୍ପୋର୍ଟାଣ୍ଟ। କେବଳ ଯେ ଆପଣ ମେଟ୍ରିକ ପରୀକ୍ଷା ଦେବେ, ଆପଣଙ୍କ ଛାତ୍ରଛାତ୍ରୀମାନେ ମେଟ୍ରିକ ପରୀକ୍ଷା ଦେବେ ତାହା ନୁହଁ, ଏଇଟା ବିଭିନ୍ନ କମ୍ପିଟେଟିଭ୍ ମାନଙ୍କରେ ମଧ୍ୟ ଏଇଭଳି ପ୍ରଶ୍ନ ଆସୁଛି। ସେଇଥିପାଇଁ ମୁଁ ଏଇଟାକୁ ଇମ୍ପୋର୍ଟାଣ୍ଟ ମନେ କଲି। ଆଉ 10th ବୋର୍ଡ଼ରେ ତ ନିଶ୍ଚିତ ପରୀକ୍ଷାରେ ଆସିବ ଆଉ ଆସୁଛି ମଧ୍ୟ। ଆଉ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିସ୍ କରାନ୍ତୁ, ସେମାନଙ୍କୁ ସରପ୍ରାଇଜ୍ ଦିଅନ୍ତୁ, ଏଇ ଗଣିତଟି ବତେଇ ଦିଅନ୍ତୁ ସେମାନଙ୍କୁ ଦୟାକରି। ବିଶେଷ କରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ତଳ କ୍ଲାସ୍ ଗୁଡ଼ିକର ମୁଁ ଯେତେ ମ୍ୟାଥମେଟିକ୍ସ ଅପଲୋଡ଼ କରୁଛି, 10th କ୍ଲାସ୍ର ଛାତ୍ରଛାତ୍ରୀ ହେଲେ ମଧ୍ୟ, 9th କ୍ଲାସ୍ର ଛାତ୍ରଛାତ୍ରୀ ହେଉ ବା 7th କି 6th କି କିମ୍ବା 5th କ୍ଲାସ୍ର ହେଉ, ସମସ୍ତେ ସବୁ କ୍ଲାସ୍ର ମ୍ୟାଥମେଟିକ୍ସକୁ ଦେଖିବା ନିହାତି ଜରୁରୀ। ଯେହେତୁ ସବୁ କ୍ଲାସ୍ର ମ୍ୟାଥମେଟିକ୍ସ ଦେଖିଲେ ଯାଇ ଆପଣମାନେ 10th କ୍ଲାସ୍ର ମ୍ୟାଥମେଟିକ୍ସର ଆନ୍ସର୍ ସହଜରେ ବାହାର କରିଦେଇପାରିବେ ଆଉ କିମ୍ବା ବିଭିନ୍ନ କମ୍ପିଟେଟିଭ୍ ମାନଙ୍କରେ ମଧ୍ୟ ତାର ଆନ୍ସର୍ କାଢ଼ିପାରିବେ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଏଇ ମ୍ୟାଥମେଟିକ୍ସ ଟ୍ରିକ୍ ଉପରେ, ମ୍ୟାଥମେଟିକ୍ସ ଯେଉଁ ତାକୁ ଏ ତ ଟ୍ରିକ୍ ନୁହଁ, ଏଇଟା ମୋର ଶୈଳୀ ନୁହଁ, ଭୁଲ ହେଇଯିବ ମୋର ଶୈଳୀ କହିଲେ। ଏଇଟା ହେଉଛି କ'ଣ ପ୍ରକୃତ ଟ୍ରାଡିସନାଲ୍ ଶୈଳୀ। ଏଇ ଶୈଳୀରେ ତାର ଉତ୍ତରଟାକୁ ବାହାର କରାଯାଇଥାଏ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ଆପଣ ନୂଆ ଦର୍ଶକ, ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ଲାଲ କଲର୍ରେ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦେଖାଥିବ, ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଏଇଭଳି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସିଧାସଳଖ ଇମେଲ୍ ହେଇଯିବ ଆଉ ନୂଆ ଭିଡ଼ିଓ ଅପଲୋଡ଼ ହେଲା ଦେଖିଦିଅନ୍ତୁ ବୋଲି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ଲାଇକ୍ ବଟନ୍କୁ ଦବାଇବାକୁ ତ ଭୁଲିବେ ନାହିଁ। ପାରୁଛନ୍ତି ଆପଣଙ୍କର ସମ୍ପର୍କୀୟ ଛାତ୍ରଛାତ୍ରୀ ଥିବେ, ନିଶ୍ଚିତ ସେୟାର କରନ୍ତୁ। ସେୟାର କଲେ ସମସ୍ତେ ଆର ସୁବିଧା ପାଆନ୍ତୁ, ସମସ୍ତେ ଆଉ ମ୍ୟାଥମେଟିକ୍ସ ଶିଖନ୍ତୁ, ଟ୍ରିକ୍ ଶିଖନ୍ତୁ, ଆଉ ବହୁତ ଭଲ ହେବ ଆଉ ଓଡ଼ିଶା ଆଗକୁ ବଢ଼ି ବଢ଼ି ଚାଲିବ ଆଉ ଜ୍ଞାନୀ ଓଡ଼ିଶା ଭାବରେ ସାରା ବିଶ୍ୱରେ ମୁଣ୍ଡ ଟେକି ଉଠିବ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଏତିକି, ଆଉ ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ଥାଆନ୍ତୁ। ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା।